ଛାନିଆ_ପାକିସ୍ତାନର_ବାଉଳା_ପ୍ରଧାନମନ୍ତ୍ରୀ। ଅପରେସନ୍ ସିନ୍ଦୂର ପରେ ଏମିତି ମାଡ଼ ଦେଇଛି ଭାରତ ଯେ ଏବେ ଯାଏଁ କ୍ଷତ ଲିଭିନି କି କଷ୍ଟ ଯାଇନି। ଦିନ ରାତି ସେ କଥା ଭାବି ଭାବି ଖାଲି ଡରି ଥରୁଛି ପାକିସ୍ତାନ। ଇସଲାମାବାଦରେ ସର୍ବସମ୍ମୁଖରେ ସେନା ଆଗରେ ପାକିସ୍ତାନର ରାତିର ନିଦ କେମିତି ହଜାଇଥିଲା ଭାରତର ଶକ୍ତିଶାଳୀ ବ୍ରହ୍ମୋସ୍ ମିଶାଇଲ୍, ତା କଥା କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ୍ ସରିଫ୍। 9 ଓ 10 ତାରିଖ ରାତିରେ ଭାରତର ମିସାଇଲ୍ ମାଡ଼ରେ ପାକିସ୍ତାନ ଆକ୍ତାମାକ୍ତା ହୋଇଥିଲା। ଭୋର 4:30ରେ ସକାଳ ପ୍ରାର୍ଥନା ସରିବା ପରେ ଏହାର ଜବାବ ଦେବାକୁ ପାକିସ୍ତାନ ଭାବିଥିଲା, କିନ୍ତୁ ତା ଭାବନା ଭାବନାରେ ହିଁ ରହିଯାଇଥିଲା। ବ୍ରହ୍ମୋସ୍ ମାଡ଼ରେ ଥରିଥିଲା ପାକିସ୍ତାନ। ବ୍ରହ୍ମୋସ୍ ପାକିସ୍ତାନର ଏକାଧିକ ଏୟାର ବେସ୍କୁ ଉଡ଼ାଇ ଦେଇଥିଲା। ଏପରିକି ରାୱଲପିଣ୍ଡି ବି ଏଥିରେ କ୍ଷତିଗ୍ରସ୍ତ ହୋଇଥିବା ମାନିଛନ୍ତି ଶେହବାଜ। ଭାରତର ଡ୍ରୋନ୍ ଆକ୍ରମଣରେ ପାକିସ୍ତାନର କ୍ଷତ ଏବେ ଅଧିକ ସାମ୍ନାକୁ ଆସିବାରେ ଲାଗିଛି। ତା ସହ ଯେତେ ମିଛ କହିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ସେ ସବୁ ବି ସାମ୍ନାକୁ ଆସୁଛି।
And then, ladies and gentlemen, we, on 9th and 10th night, we decided to respond in a measured fashion to Indian aggression, and we had decided that at 4:30 in the morning after Fajr prayers, Pakistan Armed Forces, led very ably by our Field Marshal, Chief Army Staff sitting here, Syed Asim Munir, to teach a lesson to our enemy. But before that hour reached, India again launched missile attacks, BrahMos, and hit Pakistan's various provinces, including airport in Rawalpindi and other places.